ବୌଦ୍ଧ ଥାନା ଅଧିକାରୀ ରଂଜିତ ମୁନିଙ୍କ ଦବଙ୍ଗଗିରୀ। ରାତି ଅଧରେ ବିଚ ରାସ୍ତାରେ ନାଇଟ ୱାଚରଙ୍କୁ ଥାର୍ଡଡିଗ୍ରୀ। ଥାନା ଅଧିକାରୀଙ୍କର ଦବଙ୍ଗଗିରି ଭିଡିଓ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଗତ 14 ତାରିଖ ରାତି ପ୍ରାୟ 1:45 ବେଳେ ଏହି ଘଟଣା ଘଟିଛି। ହଠାତ୍ ଏକ ପୋଲିସ ଭ୍ୟାନ୍ ବୌଦ୍ଧ ରାଜନପାଲିପଡ଼ାର ଏକ ଲଜ୍ ସମ୍ମୁଖରେ ଅଟକିଥିଲା। ଭ୍ୟାନ୍ରୁ ଥାନା ଅଧିକାରୀ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଓହ୍ଲାଇ ନାଇଟ୍ ୱାଚରଙ୍କୁ ଲଜ୍ ମାଲିକ କେଉଁଠି ଅଛନ୍ତି ବୋଲି ପଚାରିଥିଲେ। ତେବେ ସେ ଜାଣିନଥିବା କହିବା ପରେ ତାଙ୍କୁ ରାସ୍ତା ଉପରେ ମାଡ଼ ମାରିଥିଲେ। ପୋଲିସ କର୍ମୀଙ୍କର ନିସ୍ତୁକ ମାଡ଼ ମାରିବାର ଭିଜୁଆଲ ସୋସିଆଲ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପୋଲିସ ନିର୍ଯାତନା ନେଇ ଅତିରିକ୍ତ ଏସ୍ପିଙ୍କୁ ଗୁହାରି କରିଛନ୍ତି ନାଇଟ୍ ୱାଚର। ମାଡ଼ ମାରିଥିବା ପୋଲିସ କର୍ମଚାରୀମାନେ ନିଶାସକ୍ତ ଥିଲେ ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏଏସ୍ପି କହିଥିବା ଅଭିଯୋଗକାରୀ କହିଛନ୍ତି। ପୋଲିସର ଥାର୍ଡଡିଗ୍ରୀ ନିର୍ଯାତନାର ଶିକାର ହୋଇଥିବା ନାଇଟ୍ ୱାଚର ଜଣକ ବୌଦ୍ଧ ଥାନାର ଜଣେ କାର୍ଯ୍ୟରତ ମହିଳା ହୋମଗାର୍ଡଙ୍କର ପୁଅ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ଏବେ ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଘଟଣାରେ ବୌଦ୍ଧ ଥାନା ଅଧିକାରୀ କି ଏଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
ଅନରକୁ ଖୋଜିଲେ, ଯେହେତୁ ମୁଁ ତ ନାଇଟ୍ରେ ନାଇଟ୍ ୱାଚର ରହୁଛି, ମୁଁ ରାତିରେ ମୋର କାମ, ମୁଁ କିଛି ଜାଣିନି। ମୋତେ ଡାକି ସାଇଡ଼୍ରେ ପଚାରିଲେ, ନା ସେ କେଉଁଠି ମିଳିବ? ନା ସାର୍, ମୁଁ ଜାଣିନି କହିଲି। ତାପରେ କେତେବେଳେ କାଁ ଭେଟ ହେଇଥିଲେ ଯାଇକି, ସାର୍ ମୁଁ ସକାଳୁ କାଲି ଭେଟ ହେଇଥିଲି କହିଲି। ପୋଲିସ ସାର୍ ମୋତେ ପିଟିଲା ବେଳେ ମାନେ ଫୁଲ୍ ନିଶାସକ୍ତ ଥିଲେ, ମାନେ ଏମିତି ମୋତେ ପିଟିଲେ ଯେତେବେଳେ କ୍ୱେଶ୍ଚନ୍ କରିବା ପାଇଁ ମୋତେ ଆଉ ଟାଇମ୍ ମିଳିଲାନି। ଗୁହାରି କଲେ ବି ଶୁଣିଲେ ନାହିଁ। ତାପରେ ବାଧ୍ୟ ହେଇକି ମୁଁ ଦୌଡ଼ିକି ପଳେଇଲି। ହଁ, କୁକୁର ବିଲେଇ ଭଳିଆ ପିଟିଲେ, ବାଧ୍ୟ ହେଇକି ଦୌଡ଼ିକି ପଳେଇଲି। ଭିଡ଼ିଓ ବି ଅଛି ମୋ ପାଖରେ। ଏସ୍ପିକୁ ନେଇକି ବି ଦେଖା କଲି, ସେଠି ସବୁ କମ୍ପ୍ଲେନ୍ କରିକି ଆସିଲି। ସାର୍ ଏସ୍ପିଙ୍କୁ ଦେଖା କରି ଯାଇଥିଲି, ସାର୍ ନଥିଲେ, ତାଙ୍କର ତଳ ଆଡ଼ିସନାଲ ଏସ୍ପି ସାର୍ ଥିଲେ। ସେ ସାର୍କୁ ନେଇକି ଗୁହାରି କଲି, ସବୁ କହିଲି, ଏମିତି ସେମିତି ଯାହା ହେଇଥିଲା ସବୁ ଘଟଣା କଲି। ସାର୍ଙ୍କୁ ନେଇକି ଭିଡ଼ିଓଟା ଦେଖେଇଲି। ସାର୍ କହିଲେ ଠିକ୍ ଅଛି, ଇନକ୍ୱାରି ହେବ, ଆପଣ ଘରକୁ ଯାଆନ୍ତୁ କହିଲେ। ମୋର ମାଇଣ୍ଡରେ ମୁଁ ଏତେ ମାନେ ମୋତେ ଏତେ ଦୁଃଖ ଲାଗୁଥାଏ ଯେ ମୁଇଁ ପୁରା ଜିଦି କରିକିନା ଯାଇକିନା ଏସ୍ପି ସାର୍ଙ୍କୁ ଯାଇକି ଦେଇକି ପଳେଇ ଆସିଲି ନୋଟିସ୍। ମୋତେ ସାର୍ ନ୍ୟାୟ ଦରକାର, ନ୍ୟାୟ ଦରକାର, ସସ୍ପେଣ୍ଡ କରାଯାଉ ତାଙ୍କୁ। ଯଦି ବିନା ଦୋଷରେ ମୁଁ ମୋ ଡ୍ୟୁଟି କରୁଛି ପେଟ ପୋଷିବା ପାଇଁ, ସେଥିପାଇଁ ଯଦି ମୋତେ ଏମିତି ମାଡ଼ ଦେଉଛନ୍ତି ପାଇପ୍ ବାଟେ ବିନା ଭୁଲରେ ବି, ତାହେଲେ ମୁଁ ସାର୍ କ'ଣ କରିବି କହ? ମୋତେ ନ୍ୟାୟ ଦରକାର।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ପୋଲିସ ପ୍ରଶାସନକୁ ସବୁବେଳେ ପିପୁଲ୍ସ ଫ୍ରେଣ୍ଡଲି ହେବା କଥା କୁହାଯାଉଛି ଏବଂ କିନ୍ତୁ ଇଏ ଭିଜୁଆଲ ଦେଖିବା ପରେ ହୁଏତ ସାଧାରଣ ଲୋକଙ୍କ ମନରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠିବ ଏବଂ ପୋଲିସର ଦବଙ୍ଗଗିରି ନେଇ ମଧ୍ୟ ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ଏ ବାବଦରେ ଆମକୁ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ, ଏଭଳି ଚିତ୍ର କାହିଁକି ସାମ୍ନାକୁ ଆସିଲା ଏବଂ ଯେଉଁ ଅଧିକାରୀମାନେ ଏଥିରେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି, ଏବଂ ଇଏ ଭିଜୁଆଲ ଦେଖିବା ପରେ ପୋଲିସ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ଉପରିସ୍ଥ ଅଧିକାରୀଙ୍କ ତରଫରୁ?
ସ୍ନିଗ୍ଧା, ଦେଖନ୍ତୁ, ଆପଣ ଯେମିତି କହିଲେ ପିପୁଲ୍ସ ଫ୍ରେଣ୍ଡଲି ହେବା କଥା ପୋଲିସ, ଅଧିକାଂଶ ପୋଲିସ ପିପୁଲ୍ସ ଫ୍ରେଣ୍ଡଲି। ମୁଁ ସହମତ ଯେ ଅଧିକାଂଶ ପୋଲିସ ପିପୁଲ୍ସ ଫ୍ରେଣ୍ଡଲି ଥାନ୍ତି, ସେଇଥିପାଇଁ ତ ପୋଲିସ ବିଭାଗ ଠିକଠାକ ଚାଲିଥାଏ। କିନ୍ତୁ ଗୋଟେ ଦିଟା ଏଇ ଯୋଉ ଦବଙ୍ଗ ବାବୁ ନାହାନ୍ତି, ଯୋଉମାନଙ୍କର କୌଣସି ମାପ ନାହିଁ, କୌଣସି ପ୍ରକାର ବିବେକ ନଥାଏ, ଚୋର ଖୁଣ୍ଟ ଭଦ୍ରଲୋକ ସମସ୍ତଙ୍କୁ ସମାନ ବ୍ୟବହାର ଦେଇଥାନ୍ତି, ତାଙ୍କ ପାଇଁ ପୋଲିସ ବିଭାଗ ବଦନାମ ହେଇଥାଏ। ଦେଖନ୍ତୁ, ଏଇଠି କଣ ଦୋଷ? ଯଦି ତମେ ଯୋଗେଶ୍ୱର ମହାଲିକକୁ ମାଡ଼ ମାରିଲ ଏବଂ ତାର କିଛି ଦୋଷ ଥିଲା, କାହିଁ ଥାନାକୁ ଉଠେଇ ନେଲନି? ତାକୁ କାହିଁ ଇନକ୍ୱାରି କଲ ନାହିଁ? ତାଙ୍କୁ ଆରେଷ୍ଟ କଲ ନାହିଁ? ଜଣେ ନିର୍ଦ୍ଦୋଷକୁ କାହିଁକି ମାଡ଼ ମରାଯିବ? ବାସ୍ ରାତି 1:45, 14 ତାରିଖ, 14 ତାରିଖର ରାତି 1:45, ଯେତେବେଳେ ସାରା ଦେଶ ପ୍ରସ୍ତୁତ ହଉଥିଲା ରାତି ପାହିଲେ ସ୍ୱାଧୀନତା ଦିବସ ପାଳନ ହେବ, ଇଏ ଖାକି_ବାବୁଙ୍କର ଇଏ ଯୋଉ ପ୍ରକାରର କାମ, ଇଏ କଣ ଭଦ୍ର ସମାଜରେ ଗ୍ରହଣୀୟ? ହଠାତ୍ ଅଟକିଲେ, ପଚାରିଲେ ହୋଟେଲ ମାଲିକ କୋଉଠି ଅଛନ୍ତି? ରାତି 1:45ରେ ଯେ ରାତ୍ରି ଜଗୁଆଳି ସିଏ କେମିତି ଜାଣିବ ଯେ ହୋଟେଲ ମାଲିକ କୋଉଠି ଅଛନ୍ତି? ସିଏ କହିଲା ମୁଁ ଜାଣିନାହିଁ। ତାପରେ ଅତର୍କିତ ଆକ୍ରମଣ, ଇଏ କୋଉ ପ୍ରକାରର ଆକ୍ରମଣ ରଂଜିତ ମୁନିଙ୍କର, ଯିଏ ବହୁତ ଆଇସି ଅଛନ୍ତି ବୌଦ୍ଧ ଟାଉନ ଥାନାର, ପୁଣି ଆଦର୍ଶ ଥାନା, ଇଏ ଆଦର୍ଶ ଥାନାର ଆଦର୍ଶ ଥାନା ବାବୁଙ୍କର ଇଏ କୋଉ ପ୍ରକାର ବ୍ୟବହାର? ହଁ, ଏ ନେଇକି ନିଶ୍ଚିତ ଭାବରେ ମୁଁ ଯିଏ ଏସ୍ପି ଅଛନ୍ତି ରାହୁଲ ଗୋଏଲ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି। ସେ କହିଛନ୍ତି ଘଟଣାର ତଦନ୍ତ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯିଏ ପୀଡ଼ିତ ଯୁବକ ଜଣ କହୁଛନ୍ତି, ଜଣେ ହୋମଗାର୍ଡଙ୍କର ପୁଅ, ସେ ବାର ବାର କହୁଛନ୍ତି ମୋ ମା ହୋମଗାର୍ଡ ଅଛି, ମୋ ମା ହୋମଗାର୍ଡ ଅଛି, ଶୁଣିବା ଅବସ୍ଥାରେ ନଥିଲେ। ଏବଂ ସଙ୍ଗୀନ ଅଭିଯୋଗ ମଧ୍ୟ ସେ ଆଣିଛନ୍ତି ଯେ ସବୁ ପୋଲିସ ମାତାଲ ଅବସ୍ଥାରେ ଥିଲେ। ଦେଖନ୍ତୁ, ସିଭିଲ ଡ୍ରେସରେ ଅଛନ୍ତି, ସବୁ ପୋଲିସ ମାତାଲ ଅବସ୍ଥାରେ ଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ଆର ବି ତଦନ୍ତ ହେବା କଥା ଯେ ସେମାନେ ସାଧାରଣ ଅବସ୍ଥାରେ ଆସିଥିଲେ ନା ମାତାଲ ଅବସ୍ଥାରେ ଆସିଥିଲେ। ଯଦି ମାତାଲ ଅବସ୍ଥାରେ ଆସିଥିଲେ, ତାହେଲେ ଆହୁରି ଗହିରତ ଅପରାଧ, ତାଙ୍କ ବିରୋଧରେ ତ ମାମଲା ରୁଜୁ ହେବା କଥା। ଏବଂ ଏ ଥାର୍ଡ ଡିଗ୍ରୀ କଣ ପାଇଁ? ଆପଣ ଜଣ ଜଣଙ୍କ ପରିଚୟ ପଚାରିଲେ ତାପରେ ମାଡ଼ ଦିଆଯାଏ? ଯଦି ତାଙ୍କର କୌଣସି ଦୋଷ ଥିଲା, ତାଙ୍କୁ ଥାନାକୁ ଉଠେଇ ନେଲେ ନାହିଁ, ତାଙ୍କ ବିରୋଧରେ ମାମଲା କାହିଁକି ରୁଜୁ କଲେ ନାହିଁ? ତା ଅର୍ଥ ତାଙ୍କର କୌଣସି ପ୍ରକାର ଦୋଷ ନଥିଲା। କେବଳ ସେ କହିଲେ ମୁଁ ହୋଟେଲ ମାଲିକ କୋଉଠି ଅଛନ୍ତି ମୁଁ ଜାଣି ନାହିଁ। ରାତି 1:45ରେ ଜଣେ ଚାକର ବା ଯିଏ ରାତ୍ରି ଜଗୁଆଳି, ଯିଏ କାମ କରୁଛି ସାର୍ଭେଣ୍ଟ, ସିଏ ମାଲିକର କଥା କେମିତି ଜାଣିବ? ତାପରେ କଣ ଅତର୍କିତ ଆକ୍ରମଣ କରାଯାଏ? ପୀଡ଼ିତ ଜଣକ ଯାଇକି ଏସ୍ପିଙ୍କୁ ଭେଟିବା ପାଇଁ ଯାଇଥିଲେ, ଅତିରିକ୍ତ ଏସ୍ପିଙ୍କୁ ଦେଖା କରିକି ଆଲୋଚନା କରିଛନ୍ତି। ଏସ୍ପି କହିଛନ୍ତି ଯେ ଆମେ ତଦନ୍ତ କରୁଛୁ, କିନ୍ତୁ ଇଏ ଭିଜୁଆଲ ପରେ କୌଣସି ପ୍ରାଇମା ଫେସି ତ ଏବେ ଏସ୍ପିଙ୍କ ଆଗରେ ଅଛି ଯେ ପ୍ରାଇମା ଫେସି ଏଭିଡେନ୍ସ ଏସ୍ପିଙ୍କ ଆଗରେ ଅଛି।
କିନ୍ତୁ ମନୋରଞ୍ଜନ, ଯେତେବେଳେ ଭିଜୁଆଲରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି ଏବଂ ପାଟ୍ରୋଲିଂ ସମୟରେ କେଉଁ କେଉଁ ପୋଲିସ ଅଧିକାରୀ ଥିଲେ ତାହା ହୁଏତ ପୋଲିସ ଡିପାର୍ଟମେଣ୍ଟକୁ ଖୋଜି ବାହାର କରିବାରେ କୌଣସି ଇଏ ଗୋଟେ କଷ୍ଟସାଧ୍ୟ ବ୍ୟାପାର ବି ନୁହେଁ ଯେ ଇଏ ପୋଲିସ ଅଧିକାରୀ କେଉଁମାନେ ଥିଲେ। ତ ଆକ୍ସନ ନେବାରେ ଏତେ ବିଳମ୍ବ କାହିଁକି?
ସେଥିପାଇଁ ତ ବୌଦ୍ଧରେ ଏବେ ଚର୍ଚ୍ଚା ଯେ ସେଇଥିପାଇଁ ତ ପିପୁଲ୍ସ ଫ୍ରେଣ୍ଡଲି ଯୋଉ ପୋଲିସକୁ କୁହାଯାଉଛି, ଏଇ ଜଣେ ଦି ଜଣ ବାବୁଙ୍କ ପାଇଁ ପୁରା ଖାକି ମାନେ ବିଭାଗ ବଦନାମ ହେଇଥାଏ ଯେ ଇଏ ବାବୁ ରାତି 1:45ରେ ଜଣକୁ ପଚାରିଲେ, ଠିକ ଅଛି, ସେ କହିପାରିଲା ନାହିଁ, ଆପଣ ଅନ୍ୟ ପନ୍ଥାରେ ଆଉ କାହାକୁ ପଚାରିଥାନ୍ତେ, ସକାଳୁ ଆଣିଥାନ୍ତେ, ଯଦି ତାର କିଛି ଦୋଷ ଥିଲା ଥାନାକୁ ନେଇଥାନ୍ତେ, ଇନକ୍ୱାରି କରିଥାନ୍ତେ। ଆପଣ ବିଚ ରାସ୍ତାରେ ଏଭଳିଆ ଦବଙ୍ଗଗିରୀ, ମାଡ଼ ମାରିବା, ଏବେ ଭିଡିଓ ଭାଇରାଲ, ଭିଡିଓ ଭାଇରାଲ ହେଲା ପରେ ବି କାହିଁକି ଆକ୍ସନ ନିଆଯାଉ ନାହିଁ? ଆଶା କରିବୁ ଅବଶ୍ୟ ନିଶ୍ଚିତ ଭାବରେ ଏ ଭିଡିଓ ଦେଖିଲା ପରେ, ଖବର ଦେଖିଲା ପରେ ଏସ୍ପି ତ କାର୍ଯ୍ୟାନୁଷ୍ଠାନ ନେବେ, ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ କାର୍ଯ୍ୟାନୁଷ୍ଠାନ ନେବେ। କାରଣ ଲୋକେ ପୋଲିସ ଉପରେ ଅନେକ ବିଶ୍ୱାସ କରନ୍ତି, କେବଳ ସୁରକ୍ଷା ନୁହେଁ, ଲୋକେ ରାତିରେ ଆରାମରେ ସହର ଭିତରେ ଶୋଇଥାନ୍ତି କାରଣ ପୋଲିସ ପେଟ୍ରୋଲିଂ କରୁଛି। ଯଦି ପୋଲିସକୁ ନେଇକରି ଏଭଳି ଭୟଭୀତ ହେବେ ଲୋକେ, ତାହେଲେ କାହାକୁ ଗୁହାରି କରିବେ? ପୋଲିସ କଣ ଆଡ୍ରେସ ପଚାରିଲା ପରେ କହି ନ ପାରିଲେ ମାଡ଼ ଦିଆଯାଏ? ଇଏ କୌଣସି ନିୟମରେ ଅଛି? ତ ନିଶ୍ଚିତ ଭାବରେ ସେ ଯୁବକଙ୍କୁ ନ୍ୟାୟ ଦେବେ ଏସ୍ପି, ଏ ଆଶା ତ ରଖିବାକୁ।
ନିଶ୍ଚିତ ଭାବରେ ମନୋରଞ୍ଜନ, ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ, ଅପରାଧକୁ ବନ୍ଦ କରିବା ପାଇଁ ରାତି ସମୟରେ ପାଟ୍ରୋଲିଂ କରାଯାଏ, କିନ୍ତୁ ପୋଲିସ ଯେତେବେଳେ ନିଜେ ଅପରାଧ କରୁଛି ସେ କ୍ଷେତ୍ରରେ ହୁଏତ ଇଏ ବଡ ବିଡ଼ମ୍ବନା ଏବଂ ଏ କ୍ଷେତ୍ରରେ ହୁଏତ ତ୍ୱରିତ ଆକ୍ସନ ଏବଂ ତୁରନ୍ତ ଇନଷ୍ଟାଣ୍ଟ ଆକ୍ସନ ନେବାର ଆବଶ୍ୟକତା ରହିଛି ବର୍ତ୍ତମାନ କ୍ଷେତ୍ରରେ, ଖାକିରେ ଯୋଉ ଦାଗ ଲାଗିଛି ସେ ଦାଗ ଲିଭାଇବା ପାଇଁ ଅନ୍ତତଃ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।